ଲାଜ ଲାଗିଲା ଆମ ହିରୋକୁ। ଇଏ ହେଲା ଟିକଟକ୍ ଟାଇପ୍ର ଏମିତି ଅଛି।
Friends, welcome back to my wife channel. ଆଉ ସିଏ ମୋତେ କହିଛି ତା ଚ୍ୟାନେଲ୍ରେ ପୁରା ଭିଡ଼ିଓଟା ଆଜି ମୁଁ କରିବି। ଆଜି ପୁରା ଦିନ ଆଗର ଭିଡ଼ିଓ ମୁଁ କରିବି। ସିଏ ଆଜି ଟିକେ ଫ୍ରି ହଉ। ହେଲା, ଆମେ ବର୍ତ୍ତମାନ ଦେଖୁଛି ସିଏ କେମିତି ସକାଳୁ ଟିକେ ଗୋଡ଼ ମୋଡ଼ୁଛି, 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 ଗୋଟେ ଗୋଟେ ମୋବାଇଲ ଦେଖୁଛି। ସେଥିପାଇଁ କହୁଛି ତା କାମ ପୁରା ଅଧା ଅଧୁରା। ହଁ।
ତମେ ପୁରା
ସକାଳୁ ଉଠିକି ମୁହଁ ଧୋଉନି। ହେଲା, ଏଇଟା ଯଦି କହିଦେବି ତୁ ମୋତେ ବେଜିତ କରୁଛୁ କହିବୁ।
ତମେ ତ ଖାଲି ଖୋଜୁଛ ମଉକା।
ହଁ। ହଁ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ମୋ ୱାଇଫ୍କୁ ନେଇକି ଯାଉଛି ଆଜି ଜଳଖିଆ ବାହାର କରିବୁ, ପୁରୀ ଉପମା, ଆଉ ତାପରେ ସପିଂ କରିକି ଆସିବୁ। ଆଉ ହେଲା ଆଜି ୱାଇଫ୍କୁ ଚ୍ୟାନେଲ୍ ନା।
ଖାଇସାରିଲୁଣି, ବର୍ତ୍ତମାନ ଆମେ ଯାଉଛୁ ସପିଂ ମଲ୍।
ବର୍ତ୍ତମାନ ଆମେ ମଲ୍ରେ ଆସି ପହଞ୍ଚି ଯାଇଛୁ ପାର୍କିଂରେ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା।
ମୁଁ ପଛରେ ରହିଗଲି। ହାଏ, ସରିଲାଣି ସବୁ? ମୋ ବିନା ପରମିସନରେ ସବୁ ସପିଂ କରିସାରିଲେଣି। ସାହସ କେମିତି ହେଲା ତମର? ସାହସ କେମିତି ହେଲା? ସାହସ କେମିତି ହେଲା ଏରା ସବୁ ସପିଂ କରିବାକୁ? ମୁଁ ତ ରେଷ୍ଟ କରୁଥିଲି। ପୁରୀ ଉପମାର କମାଲ।
ଆଉ ଯଦି ମୋବାଇଲ ଗାଡ଼ି ଚାବିଟା କି ମୋବାଇଲଟା ହଜିଲା ତ ସାହସ ମୁଁ ଏମିତି କରିବି, ଏଇଠି ବିକ୍ରି ହେଇଯିବ।
କାହାକୁ ବିକିଦବ? କାହାକୁ କୁହ? ଯାହା କହୁଛ ବାଗେଇ କୁହ।
ତ
ତ ଆଗକୁ ଯଦି ମୋର କିଛି ହେଲା, ଡାଇରେକ୍ଟ ବ୍ଲଗ୍ ଦେଖି ତମରି ଉପରେ କେସ୍।
କେସ୍ କଲେ କ'ଣଟା ହେଇଯିବ?
କ'ଣଟା ହେଇଯିବ? ସେ 4-5 ବର୍ଷ ଟିକେ ଫ୍ରିରେ ବଞ୍ଚିଥାନ୍ତା, 4-5 ବର୍ଷଟା ଜେଲରେ କଟିଯିବ।
ତାପରେ ଆସିକି ତିନିଟା ବାହାର।
ତିନିଟା, ଗୋଟିଏ ବି ମିଳିବ କି ତମକୁ?
ନାଇଁ, କ'ଣ ମିଳିବ?
ନା।
ଆଉ ଏତେବେଳେ ପନିପରିବା ହେଲାଣି। ଖାଲି ଗୋଟେ କାମ କରିବୁ, ତୋ ପାଇଁ ଗୋଟେ କାମ ରଖିଛି।
ପନିପରିବା? କ'ଣ? ଗୋଟିଏ?
ଆଉ କ'ଣ? ତୁ ଖାଲି ଗୋଟେ କାମଟା କରେ, ଏ କାକୁଡ଼ି ତାକୁ ନେଇକି ଆଉ କାକୁଡ଼ି ଚେଞ୍ଜ କରେ, ସେ ନୂଆ କାକୁଡ଼ି ଆଣି।
ମୁଁ ଯାଉଥିଲି, ଏଇଟା କେତେ ଗହଳି ଦେଖି ଖୋଜି ତମକୁ ଆଇଛି ସେ ଏପଟେ।
ନେଇକି ଯା।
ନାଇଁ।
କାକୁଡ଼ି ଏବେ ଭଲ କାକୁଡ଼ି।
ଆಯ್ୟୋ, ଭଲ କାକୁଡ଼ି ନୁହଁ କି?
ନାଇଁ, ଇଏ କାଲିର, ଏବେ ନୂଆ ଗଦି। ଜଲ୍ଦି ଆଣିକି ଆସେ, ଲାଇନ୍ ପଡ଼ିଯିବ। ଦେ ମୋବାଇଲ ହେକା ସବୁ ଦେଇକି ଯା, ଜଲ୍ଦି।
ମୋ ଚାବିଟା ନେଇଯା।
ଚାବିଟା ଦେ। ତିନିଟା କାକୁଡ଼ି ଭଲ ଦେଖିକି ଆଣିବୁ।
ଓକେ।
ଗଦେଇଛି ପ୍ରବଳ, ଜଲ୍ଦି ଯା।
କାକୁଡ଼ି କୋଉଠି ଅଛି? କାକୁଡ଼ି ବେ। ହେଇଗଲା ଏଠି ଆମର କାକୁଡ଼ି। ଜଲ୍ଦି ଜଲ୍ଦି ବାଛିକି ରଖିଦେବା। ସ୍ୱାମୀଙ୍କ ପାଇଁ ବର୍ତ୍ତମାନ ମୁଁ କାକୁଡ଼ି ନେଇକି ଚାଲିଛି। ନିଅ ତମ କାକୁଡ଼ି, ଦେଖିଲେ ଭଲ ଆଣିଛି କି ନାହିଁ? ଠିକ୍ ଆଣିଛି ଟି? ଦାଗ ଆଉ କଣ ନେବି ନା ଫେରେଇ ଦେବି, ଆଉ ଗୋଟେ ଆଣିଦେବି।
ଏକାଳେ କ'ଣ ଧରିକି ପଳେଇ ଆଇଛୁ କିଲୋ?
ଏଇଟା ରଖ, ସେଇଟା ଦିଅ। 200 ଟଙ୍କିଆ ଆପଲ୍ ଖାଇବେ ଯାବେ ନା।
168, ଠିକ୍ ଅଛି।
ଏଇଟା 100 ଟଙ୍କା, ଭଲ ଅଛି ଏଥିରେ ଦେଖୁନ।
ଏଇଟା ଭଲ ମିଠା ଲାଗିବ।
ଭାଇ, ବଢିଆ ଅଛି ରେ।
ହଁ ରେ ଭାଇ, ତୁ ନେବୁ ଯଦି ନେବୁ।
କେତେ ତମେ ହଜି ଯାଉଛ, ତମକୁ କେତେ ଖୋଜିବି? ହଁ, ଏତେ କାହିଁ ହଜୁଛ ତମେ? ହୁଁ, ମନ ଦୁଃଖ ପୁରା।
ଏଇ ପାମ୍ପଡ଼ଟା ଭଲ। ଲିଜା ବର୍ତ୍ତମାନ ଗୋଟେ ଧରିଛନ୍ତି।
ନବ ଏଇଟା?
ହଁ, ନେଇଯା ନେଇଯା।
ଏଇଟା ନା ଏଇଟା?
ଯୋଉଟା ଆଣୁଛ ଆଣେ। ହଁ, ଆଣେ।
ହଁ।
दो डब्बे लेंगे ना 300 में।
ପୁରା ଦେ, ପୁରା ଦେ।
ବର୍ତ୍ତମାନ ଆମେ ଯାଉଛୁ।
କ'ଣ କରିବା କ'ଣ ନବା ନା କ'ଣ?
ତମ ଇଚ୍ଛା। ସେପଟେ ସବୁ ସପିଂ ସରିଲା, ଯାଉଛୁ ବିଲ୍ କାଉଣ୍ଟରକୁ। ଆଉ କିଛି କୁହନି, ଚାଲ, ଗୋଡ଼ ବିନ୍ଧିଲାଣି, ଯାଉଛୁ ନହେଲେ ବସ। ରାଜା ବର୍ତ୍ତମାନ ଲାଇନରେ ଠିଆ ହେଇଗଲେଣି। ତାଙ୍କ ଆଗରେ କେତେ ଅଛି। ତାଙ୍କୁ ଦେଖିଲେ ମୋତେ ସାବିତ୍ରୀ ଦିନ କଥା ମନେ ପଡ଼ୁଛି। ମୁଁ ଲାଇନରେ ଥିଲି, ସିଏ ପୁରା ଭିଡ଼ ବନାଉଥିଲେ। ଆଉ ମୁଁ ବର୍ତ୍ତମାନ ଯାଉଛି ରେଷ୍ଟ କରିବି। ସରିଲା ବର୍ତ୍ତମାନ ଆମର ସପିଂ। ବାପ ରାଜା।
କେମିତି ନବୁ ଏବେ?
ଅଛି ବ୍ୟାଗ ଆଣିଥିଲ?
ଆଳୁ କିଣା ଆଣି, ପିଆଜ କିଣା ଆଣି।
ଭଲ।
ମାନେ କ'ଣ ହେଲା?
ବର୍ତ୍ତମାନ ବହୁତ ଜୋରରେ ବର୍ଷା ଉଠେଇଲାଣି। ଆମେ ରୁମ୍ ପାଖାପାଖି ବି ହେଇଗଲୁଣି। ବର୍ଷା ଆସିଲେ ବି କିଛି ଟେନସନ୍ ନାହିଁ। ହଁ, ଆଇସ୍କ୍ରିମ୍ ବାଲା ରୁହ। ଚକୋବାର, ଚକୋବାର ଆଇସ୍କ୍ରିମ୍ ଦୋକାନ। ମୁଁ ଖାଇବି। ବର୍ଷା ପକେଇଲା ଲୋ, ବର୍ଷା ପକେଇଲା।
ଆଇସ୍କ୍ରିମ୍ ଖାଇବାକୁ ଦେଖ, ଏବେ ଖାଉଛି ଝିଅ ଆଇସ୍କ୍ରିମ୍। ଖାଇଦେ, ଖାଇଦେ, ଖାଇଦେ। ଆଜି ତ ସବୁ ଖାଇକି ଠୁଳ କରିଦେବୁ ଆଉ। ମୋତେ ଟିକେ ଦେଲେ। ଦେଖ ସାଙ୍ଗମାନେ, ଆଜି ବର୍ଷା ହେଉଛି। ଲିଜା ଆଇସ୍କ୍ରିମ୍ ଖାଇଲା ବୋଲି ବର୍ଷା ହେଉଛି।
ତମେ ତ ଆଇସ୍କ୍ରିମ୍ ଖାଇଲ, ଲିଜା ଆଇସ୍କ୍ରିମ୍ ଖାଇଲା ବୋଲି ବର୍ଷା ହଉଛି। କି ଜୋରେ ବର୍ଷା! ଭାବିଥିଲୁ ଆମେ ଯିବୁ ଭାରି ରୁମ୍କୁ, ହେଲାନି।
ଦେଖନ୍ତୁ, ଆମ ଗାଡ଼ି ବର୍ତ୍ତମାନ ବିନା ପଇସାରେ ଗାଡ଼ି ଧୁଆଯାଉଛି। ଦେଖ, ଇନ୍ଦ୍ରଦେବ ଏମିତି ମୁତୁଛି ଯେ, ଏମିତି ମୁତୁଛି ଇନ୍ଦ୍ରଦେବ, ପୁରା ଗାଡ଼ିଟା ପୁରା ଧୋଇ ଦେଉଛି।
ଭଲ ନା, ପଇସା ଦେବାକୁ ପଡ଼ିଲାନି ଆଉ।
ପଇସା କ'ଣ, ହେପଟେ ପଇସା ଏପଟେ ମେକଅପ୍ ହେଇଗଲା। ଆଜି ଯୋଉ ଲିଜା ସବୁ ଆଡ଼ୁ ସାଡ଼ୁ ଖାଇଛି ସବୁ।
ମୁଁ ତ ଖାଲି ଖାଇଦେଲି, ନିଜେ ଖାଇନା ଆଉ। ଆଉ ଲାଜ ଲାଗିଲା ଆମ ହିରୋକୁ। ଆଉ ଥରେ, ଆଉ ଟିକେ ଟିକେ। ଇଏ ହେଲା ଟିକଟକ୍ ଟାଇପ୍ର ଏମିତି ଅଛି, ପିଲାମାନେ ଭିଡ଼ିଓ କରନ୍ତିନି ବର୍ଷା ପାଗରେ ରୋଡ଼ ସାମ୍ନାରେ।
ଦେଖ, ଆଜିର ସାମାନ ଏତିକି ମାତ୍ର ଆସିଛି। ଏ ଟଙ୍କା 2000 ଟଙ୍କା, ଟୋଟାଲ୍ 2100 ଟଙ୍କା। ଏତକ କ'ଣ ଏଥିରେ କିଣିବ, ଖାଇବ, ରହିବ? ବାଙ୍ଗଲୋରରେ ଆଉ ରହିହେବନି।
ତ ଚୁଙ୍ଗୁଡ଼ି ଘାଣ୍ଟ ତରକାରୀ କରିବା ପାଇଁ ଏଠି ମୁଁ କଖାରୁ କାଟିକି ପୁରା ପିସ୍ ପିସ୍ କରି ରଖିଦେଇଛି। ସାରୁ ଆଉ ସବୁ ପରିବା କାଟିକି ସବୁ ରଖିଦେଇ ତାଙ୍କୁ ଦେଇ ସାରିଲାଣି। ଆଉ ଏଠି ହେଲା ରହିଲା ଆଳୁ। ଏଠି କ'ଣ ହେଲା, ପୋଟଳ, ବାନାନା, ଚିଙ୍ଗୁଡ଼ି, ଯେଉଁ କ'ଣ ସେଇଟା ବିନ୍ ଛାଣିକି ରାଜା ରଖୁଛନ୍ତି। ଏଠି ଆମର ଚିଙ୍ଗୁଡ଼ି ରହିଗଲା। ରୋଷେଇଆ ଭାଇ ରାଜା।
ହଁ, ରାଜା ତ ରୋଷେଇଆ, ଆଉ କ'ଣ?
ଆଉ କ'ଣ? ପନିପରିବା କାଟିକି ଦେଇ ସାରିଲା ପରେ ଏବେ ମସଲା କାଟିବି ସବୁ, ତାଙ୍କୁ କାଟିକି ସବୁ ଦେବି। ସେଥିପାଇଁ ପିଆଜ କାଟୁଛି।
ମୁଣ୍ଡ ପାଖରେ ଜରିଟା କାଇଁ ଟଙ୍ଗେଇଛ? ମୋ ମୁଣ୍ଡ ପାଖରେ ଜରିଟା ଆସୁଛି। ବିଲ ବିଲ ବିଲ। ନାଇଁ। ବାନା ସବୁ ଖାଇଲି ଆଉ।
ଏଟା ଆଳୁ ଚିପ୍ସ ଖାଇବି।
ଆଉ ଆଉ ଟିକେ ପିଙ୍କ ସଲ୍ଟ ଏଥିରେ ପଡ଼ିଲେ ଭଲ ଲାଗିବ। Pink salt.
ହଁ, ଦେବି। ହୁଁ, ଏଇଟା ବଢ଼ିଆ ଲାଗୁଛି, ଦେଖୁନୁ। ଏ ସତରେ ଜିନିଷ କାଟିଦେ, ପକେଇଦବା। ଆ ରଖିକି, ଏତିକି ରଖିକି କଣ କରିବୁ? ଆଁ?
ଟିକେ ନେଇଯିବ ମାନେ କେତେବେଳେ?
ଜିନିଷ ତ କାଟି ଦଉନୁ।
ନାଇଁ। ବର୍ତ୍ତମାନ ଆମର ଗ୍ୟାସ୍ ସରିଗଲା। ରାସନ ଆସିଲେ ଗ୍ୟାସ୍ ସରିଯାଉଛି, ଗ୍ୟାସ୍ ଆସିଲା ବେଳକୁ ଚାଉଳ ସରିଯାଉଛି।
କରିବୁ ତ ଲାଇଫରେ କରିବୁ କଣ?
କରିବୁ ତ ଲାଇଫରେ କରିବୁ କଣ? ଛାଣିଲେ ବୋଲେ ସରିଗଲା ଜଲ୍ଦି ହେଲା। ସିଝିଥିଲେ ସେ ସେଇଥିରେ ହେଇଥାନ୍ତା।
ଭାଇ, ସିଝିଥିଲେ ତୁ ବାଇଆ ନା କଣ? ସିଝିଥିଲେ ତୁ ଏମିତି ଆଗରୁ ତରକାରୀ ଫରକାରୀ କାଟେ।
ଡାଲି ସିଝିଯାଇଛି।
ପାଉନ ସିଝି ନା।
ଆସିଲା ହାରି ଆମର ଗ୍ୟାସ୍।
ପଇସା ଦେଲେ ସବୁ ହବ।
ମୁଁ ଜାଣିନି କି।
ହୋଲି ଭଳିଆ ହଉଛି ତୁ।
ରାଜାଙ୍କର ହାତ ତିଆରି କଇଟା କଣ ରାଜା?
ଜଲ୍ଦି ଖା, ମୁଁ ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ଘାଣ୍ଟ, ଘାଣ୍ଟ କିଏ ଖାଇବ ଆସ ଆସ। ମୁଁ ଜଲ୍ଦି ଖାଇବି। ବହୁତ ବହଳିଆ ହେଇଗଲା କେ। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଚୁଙ୍ଗୁଡ଼ି ଘାଣ୍ଟ ତରକାରୀ। ରାଜା ଚୁଙ୍ଗୁଡ଼ି ଘାଣ୍ଟ ତରକାରୀ ଖାଇସାରିକି ଶୋଇପଡ଼ିଲାଣି। ମୁଁ ବର୍ତ୍ତମାନ ଖାଉଛି। ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ି ଘାଣ୍ଟ। ଖାଇବନି?
ନା।
ତରକାରୀ ତ ଖାଇଦେଇଛ 2 ଥାଳି, ଆଉ କୁଆଡ଼େ ଭୋକ ଲାଗିବ?
କହିବାକୁ ଇଜି।
ଇଜି।
ବାହାରେ ସେଉ ଖାଇଲା ନା ନା, ଫାଷ୍ଟରେ ପୁରୀ ଉପମା ଖାଇଲା, ପୁରୀ ଉପମା ଖାଇଲା, ତାପରେ ରସଗୋଲା ତିନିଟା ଖାଇଲା।
ରସଗୋଲା ଖାଇନି ତ।
ହଁ। ତୁ ନାଇଁ, ମୋ ଗାଲୁ ପେଲିବୁ। ତାପରେ ସେଉ ଖାଇଲା ଦୁଇଟା, ତାପରେ ଆଖୁ ରସ ପିଇଲା, ତାପରେ ଆଇସ୍କ୍ରିମ୍ ଖାଇଲା, ତା ଘରକୁ ଆସିକି ୱାଟରମେଲନ୍ କାଟିକି ଖାଇଲା, ପୁଣି ହାଫ୍ କରିଦେଇଛି। ତାପରେ ଚିଙ୍ଗୁଡ଼ି ବସିକି 5-6 ପିସ୍ ଖାଇଲା। ତାପରେ ଖାଇସାରିକି ତାପରେ ଦେଖ ଭାଇ, ଆଧାର ଦେଖ ଭାଇ।
ମୁଁ ଓଲଟା ଧରିକି ଖାଉଛି ବା।
ଦେଖ, ଖାଇଲା ଘରର ଛୁଆ ଆଉ।